ଓଡ଼ିଶାରୁ ରାଜ୍ୟସଭା ଯିବେ କି ନିତିନ ନବୀନ? ଚର୍ଚ୍ଚା ଜୋର ଧରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଓଡ଼ିଶାରୁ ରାଜ୍ୟସଭା ଯିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଓଡ଼ିଶାରେ ଚାରି ରାଜ୍ୟସଭା ଆସନରେ ନିର୍ବାଚନ ହେବାକୁ ଥିବାବେଳେ ଏହି ଚାରି ଆସନରୁ ଦୁଇଟି ଆସନରେ ବିଜେପି ଜିତିବା ସୁନିଶ୍ଚିତ। ଗୋଟିଏ ଆସନରୁ ନିତିନ ନବୀନ ଯାଇପାରନ୍ତି, ଯଦିଓ ଏନେଇ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ରାଜ୍ୟସଭା ନେଇ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କଥାବାର୍ତ୍ତା ହେବା ସମ୍ଭାବନା ରହିଛି। ଗତ ସପ୍ତାହରେ ବିଜେପିର ସଦସ୍ୟ କମିଟି ବୈଠକ ବସିଥିଲା। ପାଞ୍ଚ ଜଣଙ୍କ ସମ୍ଭାବ୍ୟ ତାଲିକା କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ଏମାନଙ୍କ ଭିତରୁ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ, ବିଜେପିର ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମୀର ମହାନ୍ତି, ବସନ୍ତ ପଣ୍ଡା, ଗୋଲକ ମହାପାତ୍ରଙ୍କ ନାଁ ତାଲିକାରେ ଥିବା କୁହାଯାଉଛି। ଜଣେ ଜାତୀୟ ସ୍ତରର ନେତା ଓଡ଼ିଶାରୁ ରାଜ୍ୟସଭା ଯାଇପାରନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ନାଁକୁ ନେଇ ଚର୍ଚ୍ଚା ଜୋରସୋର ଚାଲିଛି। 45 ବର୍ଷୀୟ ନିତିନ ନବୀନ ଗତ ଜାନୁଆରୀ 20 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଶପଥ ଗ୍ରହଣ କରିଥିଲେ। ନିତିନ ନବୀନ ଏବେ ବିହାର ବାଙ୍କିପୁର ଆସନରୁ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ନିତିନ ନବୀନ ଏବେ ବିହାର ବାଙ୍କିପୁର ଆସନରୁ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।